ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ସୋ ଗାଇଜ୍, ଏବେ ତ ଆମର ଶୀତ ଦିନ ପଳେଇ ଆଇଲାଣି, ଯେଉଁଟାକି ହେଉଛି ମୋ ପର୍ସନାଲ୍ ଫେଭରେଟ୍ ସିଜନ୍। ତ ମୋ ତଣ୍ଟି ଟିକେ ପଡ଼ିଯାଇଥିବ ଆପଣଙ୍କୁ ଲାଗୁଥିବ, କାହିଁକିନା ଶୀତ ଯେଉଁ ଏବେ ଯେଉଁ ସିଜନ୍ଟା ଚେଞ୍ଜ ହେଲା, ହଠାତ୍ ଚେଞ୍ଜ ହେଲା ଯେଉଁ, ସେଇଥିପାଇଁ ଟିକେ ପ୍ରାୟ ଲୋକଙ୍କୁ ବି ଥଣ୍ଡା ଜ୍ୱର ହୋଇପାରେ। ହେଇଛି ବି, ଆମ ଘରେ ଜଣେ ଭାଇ ଥିଲେ, ତାଙ୍କୁ ବି ଜ୍ୱର ହେଇଯାଇଥିଲା। ଏବେ ମୋତେ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇକି ତଣ୍ଟି ପୁରା ବସିଯାଇଛି। ତ ଆଜି ରବିବାର ଯେହେତୁ ଛୁଟି ଦିନଟା, ଘରେ ଆଜି କ'ଣ ହେବ ମୁଁ ଜାଣିନି କିଛି। ଏବେ ଟିକେ ଛାତ ଉପରେ ଟିକେ ୱାକିଂ କରିଥିଲି। ଶୀତ ଦିନଟା ନା, ଟିକେ କୁହୁଡ଼ି ଫୁହୁଡ଼ି ପଡ଼ୁଛି ବୋଲିକି ଏବେ ଟିକେ ଲେଟ୍ ହେଇଗଲାଣି। ତଥାପି 7ଟା ପାଖାପାଖି ହେବ ମୁଁ ୱାକିଂ କରିଥିଲି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଶୀତ ଦିନ କଥା କ'ଣ କହିବି, ଏଇ ଦିନ ତ ମୋର ସ୍କୁଲ ଲାଇଫ୍ ମେମୋରି ସବୁ ମୋର ରିମାଇଣ୍ଡ ହେଇଯାଏ। ଆଉ କ'ଣ କରିବା, ସ୍କୁଲ ଲାଇଫ୍ରେ ଥିଲାବେଳେ ଆମେ ଏସବୁ ଦିନେ ପିକନିକ୍ ଯାଉ, ଫିଷ୍ଟ କରୁ। ତାପରେ ଆମ ସ୍କୁଲରେ ଖେଳ ହୁଏ, ଆନୁଆଲ୍ ସ୍ପୋର୍ଟସ୍ ହୁଏ, ଆନୁଆଲ୍ ଫଙ୍କସନ୍ ବି ହୁଏ। ସେସବୁ ତ ମୁଁ ବହୁତ ମିସ୍ କରୁଛି, କାହିଁକିନା ମୁଁ ଏବେ କଲେଜ ଲାଇଫ୍କୁ ପଳେଇ ଆଇଲିଣି। ଜାଣନ୍ତୁ, ସମୟଟା କେବେ ଅଟକେନି, ତ ସବୁବେଳେ ଆଗକୁ ଚାଲେ ଚାଲେ। ତ ସ୍କୁଲ ଲାଇଫ୍ ତ ସରିଲା, ଏବେ ଆମର କଲେଜ ଲାଇଫ୍, ତାପରେ ଓରିଜିନାଲ୍ ଲାଇଫ୍କୁ ଆମେ ଏଣ୍ଟ୍ରି କରିବା। କଲେଜ ଲାଇଫ୍ ମୋର +3 ହେଲା, ଆଉ 3 ବର୍ଷ ଅଛି। 3 ବର୍ଷ ଷ୍ଟଡ଼ିରେ ରହିବି, ତାପରେ ଦେଖିବି ଲାଇଫ୍କୁ ଆଗକୁ କ'ଣ କରିବାକୁ ପଡ଼ିବ।
ତ ଗାଇସ୍, ଶୀତ ଦିନଟା ମୋର ଏଥିପାଇଁ ଫେଭରେଟ୍ ନୁହଁ ଯେ ସ୍କୁଲ ଲାଇଫ୍ କଥା ମନେ ପଡ଼ିଯାଏ। ହଁ, ସେଇଟା ଠିକ୍ ଅଛି, ସ୍କୁଲ ଲାଇଫ୍ କଥା ବି ମନେ ପଡ଼େ, କିନ୍ତୁ ଶୀତ ଦିନଟା ମୋତେ ଏଥିପାଇଁ ଭଲ ଲାଗେ, କାହିଁକିନା ଶୀତ ଦିନେ ଯେକୌଣସି ଗାଁ ଏରିଆକୁ ମୁଁ ଯାଏ, ମାମୁଁ ଘର ହେଉ କି ଯେକୌଣସି ଅନ୍ୟ ଏରିଆକୁ ଯାଏ, ସେ ସମୟରେ ଦେଖିବି ଲୋକମାନେ ସମସ୍ତେ ନିଆଁକୁ ଜଳେଇକି ଗୋଟେ ଜାଗାରେ ସମସ୍ତେ ଏକାଠି ହେଇକି ବସିଥିବେ। ସମସ୍ତଙ୍କ ମୁହଁ ପୁରା ହସ ଖୁସିରେ ଥିବ, ଯେଉଁଟାକି ଦେଖିକି ପୁରା ପଜିଟିଭ୍ ପଜିଟିଭ୍ ଭାଇବ୍ ଆସେ। ଶୀତ ଦିନେ ଆପଣମାନେ ଜାଣିଥିବେ, ଶୀତ ହେଉଥିବ, ଯେତେବେଳେ ସୂର୍ଯ୍ୟକିରଣ ଟିକେ ପଡ଼ିଯିବ, ସେମାନେ ସମସ୍ତେ ଏକଜୁଟ ହେଇ ଗୋଟେ ଜାଗାରେ ଠିଆ ହେଇଥିବେ। ସେଇଟା ହିଁ ମୋତେ ସବୁଠୁ ବଢ଼ିଆ ଲାଗେ। ଲୋକମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ଠିଆ ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ଯେଉଁଟାକି ସବୁଠୁ ବଢ଼ିଆ ଲାଗେ। ଅନ୍ୟ କୌଣସି ଋତୁରେ ଏସବୁ ହୁଏନି। ଗରମ ଦିନ ତ ଛାଡ଼ନ୍ତୁ, ଲୋକ ଜଣେ ପୂର୍ବ ଦିଗରେ ଥିଲେ ଜଣେ ଉତ୍ତର ଦିଗରେ ଥାଏ। ବର୍ଷା ଦିନ ତ ସେମିତିରେ ବି କାଦୁଅ ହେରିକା ହୁଏ, ଗୋବର ଫୋବର ହୋଇଯାଏ ରାସ୍ତାଘାଟ। ମୋତେ ଟୋଟାଲ୍ ପସନ୍ଦ ନୁହଁ ବର୍ଷା ଋତୁ। ହଁ, ବର୍ଷା ଋତୁ ପସନ୍ଦ, କାହିଁକିନା ସେଇଟା ଟିକେ ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ଭାଇବ୍ ଟିକେ ଆସେ। ଶୀତ ଋତୁଟା ମୋର ପର୍ସନାଲ୍ ଫେଭରେଟ୍। ଶୀତ ଋତୁରେ ବହୁତ ପିକନିକ୍ ହୁଏ, ପିକନିକ୍ ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତି। ସବୁ ଜାଗାରେ ପୁରା ଖୁସିଆଲି ଥାଏ। ଆଉ ଆଗେ ତ ଗାଁ ଏରିଆ ବି ସହର ହେଇଗଲାଣି, ସେସବୁ ଥିବ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ନିଜେ ବି କଟକ ଟାଉନରେ ରହୁଛି। କଟକ ଟାଉନରେ ହଁ, ଆମେ ସେମିତି ସବୁ କରୁ। ଯେତେବେଳେ ଖରା ହେଉଛି, ସବୁ ଯାଇ ଗୋଟେ ଜାଗାରେ ଠିଆ ହେଉଛୁ। ଆମ ପଛପଟେ ବାଡ଼ି ଅଛି, ପଛ ବାରିରେ ବି ଆମର ଯେଉଁମାନେ ସବୁ ଭଡ଼ା ଅଛନ୍ତି, ସେମାନଙ୍କ ଭିତରୁ କିଏ ଯାଇକି ନିଆଁ ଲଗେଇଦେଲେ ସମସ୍ତେ ଯାଇ ସେ ଗୋଟେ ଜାଗାରେ ବସିକି ନିଆଁ ସେକନ୍ତି। ମୁଁ ବି ଯାଏ ପଶିଲି, ବାବା ବି ଥିଲାବେଳେ ଯାଆନ୍ତି। ତ ସେଇଥିପାଇଁ ମୋତେ ଭଲ ଲାଗେ ଆଉ ଶୀତ ଦିନଟା। ଆଉ ଶୀତ ଦିନ ସବୁଠୁ ବେଷ୍ଟ ଲାଗେ, ଘୋଡ଼ି ଘାଡ଼ି ହେଇକି ଶୋଇବ। ଠିକ୍ ରାତି 9:30 ବେଳକୁ ନିଦ ଆସିଯିବ। ନିଦ ଆସିବ ତ ଆଡ଼େ ମଶା ବି ପଡ଼ୁଥିବ, ଯେମିତି ହେଲେ ଆମକୁ ଶୋଇବାକୁ ପଡ଼ିବ। ଶୋଇକି ମଶାରୀ ଟାଙ୍ଗିକି ଶୋଇଲା ପରେ ସକାଳୁ ସକାଳୁ ତ ନିଦ ଟୋଟାଲ୍ ଭାଙ୍ଗିବ ନାହିଁ। 5ଟାରୁ 7ଟା ନହେଲେ ନିଦ ଭାଙ୍ଗିବନି। ଭାଙ୍ଗିଲା ପରେ ବି ସେମିତି ଘୋଡ଼ି ଘାଡ଼ି ହେଇକି ଶୋଇକି 8ଟା ବେଳକୁ ଉଠିକି ଆସିବ, ଦାନ୍ତ ଫାନ୍ତ ଘଷିବାକୁ ଇଚ୍ଛା ହେଉଥିବ, ପାଣିକି ତ ଛୁଇଁବାକୁ ହିଁ ଇଚ୍ଛା ହେଉନଥିବ, ଗାଧୋଇବା ତ ବହୁତ ଦୂରର କଥା। ତ ଯେମିତି ହଉ କଷ୍ଟମଷ୍ଟେ ତୁମର ନିତ୍ୟକର୍ମ ସାରି ଦେଇକି ଆସିକି ବସିବ ରଜା ପୁଅ ଭଳିଆ। ତାପରେ ଗରମ ଗରମ ଖାଇବା ଆସିବ, ଖାଇଲେ ଖା, ନହେଲେ ନାହିଁ, କାହିଁକିନା ତମ ଇଚ୍ଛା ଶୀତ ଦିନେ ପ୍ରାୟ ଏତେ ଭୋକ ହୁଏନି। ତ ଯିବ, ମସ୍ତି କରିବ, ଖେଳିବ। ଆଉ ହଁ, ଶୀତ ଦିନ ମେନ୍ ଅଛି ଝିଅମାନଙ୍କୁ ଭଲ ଲାଗେ ଗୁଡ଼ି ଉଡ଼େଇବାକୁ। ମକରର 2 ମାସ 3 ମାସ ପୂର୍ବରୁ ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଯାଏ। ଏବେ ତ ସେତିକି ବି ଦେଖାଯାଉନି, ଗୁଡ଼ି ବି ଦେଖା ହିଁ ଯାଉନି। ଆମର ଯେଉଁ ସବୁ ଟାଉନରେ ଘର ଦ୍ୱାର ହେଇଗଲା, ଯେଉଁ ସବୁ ପଡ଼ିଆ ଥିଲା, ସବୁ ଗୁଡ଼ି ଫୁଡ଼ି ଉଡ଼ା ହେଉଥିଲା। ଆଉ ସେ ଗୁଡ଼ି କାଁ ଭାଁ ଗୋଟାଏ ବି ଦେଖାଯାଉନି। କାଲି ଦେଖିଲି 3ଟା ଗୁଡ଼ି ଉଡ଼ୁଥିଲା। ଏଇଟା ତ ନଭେମ୍ବର ମାସ, ଅକ୍ଟୋବର ମାସରେ ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଯାଏ, ଗୁଡ଼ି ବିକା ବି ଷ୍ଟାର୍ଟ ହେଇଯାଏ। ଗୁଡ଼ି ତ ସେମିତି ବିକା ହୁଏନି କି କ'ଣ ସୂତା ଫୁତା ପାଇଁ ରେଷ୍ଟ୍ରିକ୍ସନ୍ ଲାଗିଥାଏ। କିନ୍ତୁ ଯାହା କୁହନ୍ତୁ, ପିଲାମାନେ ସବୁ ଗୁଡ଼ି ଉଡ଼ାନ୍ତି, ଯେଉଁଟା ଭଲ ଲାଗେ ଦେଖିବାକୁ। ଆଉ ମକରର ଗୋଟେ ଖାସିୟତ ହେଉଛି ଯେ ସେଇଦିନ ଯଦି ସକାଳେ ପବନ ହେଲା 4ଟା ବେଳେ ହେବନି, ଯଦି 4ଟା ବେଳେ ପବନ ହେଲା ସକାଳେ ହେବନି। ତ ଏମିତି ସବୁ କଥା, ଆଉ କ'ଣ କରିବା, ଚାଲନ୍ତୁ ଯିବା ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ଗାଇଜ୍, ଏବେ ଆମର ରେଡ଼ି ହେଇଗଲୁଣୁ, ମାନେ ଫ୍ରେଶ୍ ହେଇସାରିଲା ପରେ ଚାଲିଛି ଆଜ୍ଞା ଭାଇଙ୍କ ସହିତ ଯିବି, ଜଳଖିଆ ଟିକେ ବାହାରେ ଖାଇକି ଆସିବି। ଆଜି ତ ପାଗଟା ମସ୍ତ ହେଇଛି, ପୁଣି ଛୁଟି ବାରଟା ଅଛି ରବିବାର।
ଟିକେ ଯାଇକି ବାହାରେ ଖାଇକି ଆସିବା, ଇଚ୍ଛା ଟିକେ ଅଛି, ବହୁତ ଦିନ ପରେ ଯିବି, ଖାଇକି ଆସିବି।
ସୋ ଗାଇଜ୍, ଆଜି ଆମର ମାର୍କେଟଟା ବନ୍ଦ ଥିଲା, ମାସ ରବିବାର। ସୋ ଆଜି ଭାଇଙ୍କର ମୋର ଆସିଛୁ ଏଇଠିକି ଦହିବରା ଆଳୁଦମ ଖାଇବା ପାଇଁ। ତ ଗାଇଜ୍, ଆମ ପାଖରେ ଏବେ ଗରମ ଗରମ ଦହିବରା ଆଳୁଦମ ଆସି ପହଞ୍ଚି ସାରିଲାଣି। ଚାଲନ୍ତୁ ଏବେ ତାକୁ ଟେଷ୍ଟ କରିବା।
ପୁରା ଫ୍ରେଶ୍ ହେଇ ଚାଲି ଏବେ ଯାଉଛି, ନନଭେଜ୍ ଆଣିବି, ଚିକେନଟା ନେଇକି ଆସେ। ଚିକେନଟା ଆଣିଲା ପରେ ରୋଷେଇ ହେବ, ତାପରେ ଚିକେନ ଭିଡ଼ିଆ ଆଉ।
ତ ଗାଇଜ୍, ଦେଖନ୍ତୁ, ଆମର ଏବେ ଚିକେନ ଏଠି ହଳଦୀ ଲୁଣରେ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ତାପରେ ଏଇଟା ଆମର ତରକାରୀ ହେବ।
ଗାଇଜ୍, ଆମର ଏବେ ଚିକେନ ଭାତ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଏବେ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ହେଇଛି। ଚିକେନ ତ ମୋର ସେମିତିରେ ଫେଭରାଇଟ୍। ଚାଲନ୍ତୁ ଟେଷ୍ଟ କରିବା।
ଗାଇଜ୍, ଏଇଠି ଦେଖନ୍ତୁ, ଆମର ଏଇଟା ଚିକେନ, ଇଏ ଭାତ ଆମର ରେଡ଼ି ହେଇଯାଇଛି ପୁରା। ଚାଲନ୍ତୁ ଯିବା, ଏବେ ଟେଷ୍ଟ କରିବା କେମିତି ଲାଗୁଛି।
ଚିକେନ ପଟାଟୋ।
ତ ଏବେ ଚାଲନ୍ତୁ ଏବେ ଟେଷ୍ଟ କରିବା।
ବହୁତ ବଢ଼ିଆ, ଟେଷ୍ଟି ପୁରା। ଗାଇଜ୍, ଆଜିର ଖାଇବାଟା ଏକଦମ ବୋବାଲ ଥିଲା। ତ ଏବେ ସନ୍ଧ୍ୟା ବି ହେଇଗଲାଣି, ଭିଡ଼ିଓ ଅଫ୍ କରିବା ଟାଇମ୍ ହେଇଗଲାଣି। କୁହୁଡ଼ି ଫୁହୁଡ଼ି ପଡ଼ିଲାଣି, ଥଣ୍ଡା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ଆଉ ଗାଇଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଉ 13ଟା ଖଣ୍ଡେ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। 100 ସବସ୍କ୍ରାଇବର୍ ହେଇଯିବ ମୋର। 87 ଯାଏଁ ହେଲାଣି, ଆଉ 13ଟା ଅଛି ଜମାରୁ, କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗ, ରିଲେଟିଭ୍ସ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓଟା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟା। ରହୁଛି, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ।